ରାମ ରାବଣର ସଂଗ୍ରାମ ମଧ୍ୟରେ ସେଦିନ ଆଜ୍ଞା ଦ୍ୱିତୀୟ ଥର ପ୍ରଭୁ ରାମ ଆଜ୍ଞା ନିଜର ବଜ୍ରଭେଦୀ ଶରକୁ ପ୍ରହାର କରୁଛନ୍ତି, ରାବଣର ମସ୍ତକ କଟି ଯାଉଛି, ପୁନର୍ବାର ଅଟହାସ୍ୟ କରି ଆଜ୍ଞା ମୁଣ୍ଡଟି ସଂଯୋଗ ହେଇଯାଉଛି। ଯେତେ ଶର ପ୍ରହାର କଲେ ମଧ୍ୟ ପୁନର୍ବାର ମସ୍ତକ ଆଜ୍ଞା ଯୋଡ଼ି ହେଇଯାଉଛି, ଅଟହାସ୍ୟ କରୁଛି ରାବଣଙ୍କର କଟା ମସ୍ତକ। ଠିକ ଏତିକି ସମୟରେ ମିତ୍ର ବିଭୀଷଣ ଆସି ପ୍ରକାଶ କଲେ, ପ୍ରଭୁ, ଆପଣ ଯେତେ ବଜ୍ରଭେଦୀ ଶର ପ୍ରହାର କଲେ ମଧ୍ୟ ରାବଣ କେବେ ବିନାଶ ହେବ ନାହିଁ। ରାବଣଙ୍କୁ ବିନାଶ କରିବାକୁ ହେଲେ ଗୋଟିଏ ମାତ୍ର ସୂତ୍ର ଅଛି, ତାର ନାଭିରେ ଆଜ୍ଞା ଅମୃତ କଳସ ସ୍ଥାପନ ହୋଇଛି। ତେଣୁ ତାର ନାଭି ଦେଶକୁ ଆପଣ ଯେତେବେଳେ ବ୍ରହ୍ମଶର ବା ଶର ପ୍ରହାର କରିବେ, ନିଶ୍ଚିତ ଭାବରେ ଏ ଅମୃତ ନଷ୍ଟ ନ ହେବା ଯାଏ ରାବଣ କେବେ ବିନାଶ ହେବେ ନା। ଏତିକି ବେଳେ ପ୍ରଭୁ ରାଜୀବଲୋଚନ ରାମ ଠାକୁର ବିଭୀଷଣ କଥା ଶୁଣି ଯାହା ପ୍ରତିକ୍ରିୟା ପ୍ରକାଶ କଲେ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। ହଠାତ୍ ଆଜ୍ଞା ପ୍ରଭୁ ରାଜୀବ ରାମ ଠାକୁର ଉତ୍କ୍ଷିପ୍ତ ହୋଇ ଏମିତି ଗୋଟିଏ ପଦାଘାତ କରିଦେଲେ ବିଭୀଷଣଙ୍କୁ, ବହୁ ଦୂରରେ ଯାଇ ପଡ଼ିଲେ ଆଜ୍ଞା ବିଭୀଷଣ। ଏତିକି ବେଳେ ବିଭୀଷଣକୁ ଲକ୍ଷ୍ୟ କରି ସେଦିନ ରାମ ପରିପ୍ରକାଶ କଲେ, ତମେ ପ୍ରକୃତରେ ଗୃହଭେଦୀ ବିଭୀଷଣ, ତମରି ଭଳି ଜଣେ ଭାଇ ନଥିଲେ କଦାପି ମୋର ମୃତ୍ୟୁ କେବେ ସମ୍ଭବ ହୋଇପାରିନଥାନ୍ତା। ଆଶ୍ଚର୍ଯ୍ୟ ହେଇଗଲେ ସେଦିନ ରାମଙ୍କ ମୁଖରୁ ଏ ପ୍ରକାର କଥା ଶୁଣି ଆଶ୍ଚର୍ଯ୍ୟ ହେଲେ ବିଭୀଷଣ। ସମସ୍ତେ ଆଜ୍ଞା ସମର କ୍ଷେତ୍ରରେ ଆଶ୍ଚର୍ଯ୍ୟ ହୋଇଗଲେ ରାମଙ୍କର ଏତାଦୃଶ ଭାବନାକୁ ଦେଖିବା, ରାମଙ୍କର ଏ ପ୍ରକାର ପ୍ରତିକ୍ରିୟାକୁ ଦେଖି। ଆପଣଙ୍କ ମନରେ କଥାଟା ଅବିଶ୍ୱସନୀୟ ହୋଇପାରେ ଯେ ଯେଉଁ ମିତ୍ର ବିଭୀଷଣ ଆସି ଶରଣ ପଶିଥିଲା ରାମଙ୍କ ପଦକଞ୍ଜରେ, ରାମ କେମିତି ଭାବରେ ବର୍ଣ୍ଣଶ୍ରେଷ୍ଠ ବ୍ରାହ୍ମଣ କୂଳରେ ଜନ୍ମ ନେଇଛନ୍ତି, ବିଭୀଷଣ କେମିତି ଭାବରେ ତାଙ୍କୁ ପଦାଘାତ କଲେ ପ୍ରଭୁ ରାଜୀବଲୋଚନ ରାମ ଠାକୁର। କଥାଟା ଆଜ୍ଞା ଆପଣଙ୍କୁ ଅବିଶ୍ୱାସ ଲାଗିଲେ ମଧ୍ୟ ପ୍ରକୃତରେ ସତ୍ୟ ଘଟଣା ସେଦିନ ଘଟିଥିଲା ସମର କ୍ଷେତ୍ରରେ। ଯେଉଁ ସଂଗ୍ରାମ କରୁଥିଲେ ସେଦିନ ରାମ ଠାକୁର, ଯେଉଁ ବଜ୍ରଭେଦୀ ଶର ପ୍ରହାର କରୁଥିଲେ, ପ୍ରକୃତରେ ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ ଶରଟା ପ୍ରକୃତରେ ସେଦିନ ରାମ ମାରୁନଥିଲେ। ଏ ଆଭ୍ୟନ୍ତରୀଣ କଥାକୁ ଜାଣିବା ପାଇଁ, ରଣକୌଶଳକୁ ଅବଗତ ହେବା ପାଇଁ ମାୟାରେ ରାମ ରୂପକୁ ଧାରଣ କରି ସେଦିନ ସଂଗ୍ରାମ କ୍ଷେତ୍ରରେ ଆସି ପହଞ୍ଚି ନଥିଲେ ବିଶ୍ରବାନନ୍ଦନ ରାବଣ। ମାୟାବେଶରେ ରାମ ରୂପକୁ ଧାରଣ କରି ଆଉ ଜଣେ ରାବଣଙ୍କ ମଧ୍ୟରେ ମାୟା ପରିପ୍ରକାଶ କରି ସେଦିନ ସଂଗ୍ରାମ ଆରମ୍ଭ କରିଥିଲେ। ଯେତେବେଳେ ବିଭୀଷଣ ଆଜି ଆସି ପରିପ୍ରକାଶ କଲେ, ନାଭିସ୍ଥାନକୁ ତମେ ଶର ପ୍ରହାର ନ କଲେ କଦାପି ରାବଣର ମୃତ୍ୟୁ ସମ୍ଭବ ନୁହେଁ। ଯେତେବେଳେ ଏ କଥା ପରିପ୍ରକାଶ କରିଦେଇ ଯାଇଛନ୍ତି, ଉତ୍କ୍ଷିପ୍ତ ହୋଇ ସେଦିନ ମାୟାବେଶୀ ରାମ ରୂପକୁ ଧାରଣ କରି ଯେଉଁ ରାବଣ ସଂଗ୍ରାମ କରୁଥିଲେ, ପଦାଘାତ କରିଦେଲେ ଆଜ୍ଞା ବିଭୀଷଣକୁ। ବକ୍ଷସ୍ଥଳରେ ଯେତେବେଳେ ପଦାଘାତ କରିଦେଇଛନ୍ତି, ବହୁ ଦୂରକୁ ଛିଟିକି ପଡ଼ିଛନ୍ତି ଆଜ୍ଞା ବିଭୀଷଣ। ନିଜର ସ୍ୱରୂପ ସେଦିନ ଦେଖେଇ ଦେଇଛନ୍ତି। ମାୟାରୁ ମାୟାରେ ଯେଉଁ ରାମ ରୂପକୁ ଧାରଣ କରିଥିଲେ, ସେ ହେଉଛନ୍ତି ଆଜ୍ଞା ବିଶ୍ରବାନନ୍ଦନ ରାବଣ। ସେଦିନ ପରିପ୍ରକାଶ କଲେ, ବିଶ୍ୱାସଘାତକ ଗୃହଭେଦୀ ବିଭୀଷଣ, ତୋ ପରି ଭାଇ ଗୋଟିଏ ଜନ୍ମ ନେଇନଥିଲେ ବା ମୋ ନିକଟରେ ତୋ ପ୍ରକାର ଭାଇ ଯଦି ଜଣେ ନଥାନ୍ତେ, ଇଏ ରାବଣର ମୃତ୍ୟୁ କେବେ ସମ୍ଭବ ହୋଇନଥାନ୍ତା। ତେଣୁ ଏ ରାବଣର ମୃତ୍ୟୁ ପାଇଁ ଯେଉଁ ମୃତ୍ୟୁ ଭେଦ କଥାକୁ ତମେ ପରିପ୍ରକାଶ କରିଛ ରାମଙ୍କ ନିକଟରେ, ତେଣୁ ପ୍ରକୃତରେ ଏ ମୃତ୍ୟୁ ପାଇଁ, ମୋର ମୃତ୍ୟୁ ପାଇଁ, ଯଦି ମୋର ମୃତ୍ୟୁ ହୁଏ, ତମେ ହେବ ମୋର ମୃତ୍ୟୁ ପାଇଁ ଦାୟୀ। ସେଦିନ ଆଜ୍ଞା ପଦାଘାତ କରି ନିଜର ମାୟା ରୂପକୁ ତ୍ୟାଗ କରି ବିଭୀଷଣକୁ ଆଜ୍ଞା ଉଚିତ କଥା ପରିପ୍ରକାଶ କରି ବିଭୀଷଣ ନିକଟରେ ସଂଗ୍ରାମ କ୍ଷେତ୍ରରୁ ଅନ୍ତର ହୋଇଯିବା ସମୟରେ ନିଜର ବଜ୍ରଭେଦୀ ଶରକୁ ଯେତେବେଳେ ପ୍ରହାର କରିବାକୁ ଯାଉଛନ୍ତି ଆଜ୍ଞା ବିଭୀଷଣ ଉଦ୍ଦେଶ୍ୟରେ, ବିଭୀଷଣଙ୍କୁ ମାରିବା ପାଇଁ ଯେତେବେଳେ ନିଜର ଶକ୍ତି ଅସ୍ତ୍ରକୁ ପ୍ରୟୋଗ କରିଦେଇଛନ୍ତି ସେଦିନ ରାବଣ, ପ୍ରଭୁ ରାଜୀବଲୋଚନ କେଉଁଠି ଥିଲେ? ବିଭୀଷଣକୁ ରକ୍ଷା କରିବା ପାଇଁ ସେ ଶକ୍ତି ଅସ୍ତ୍ରକୁ ପ୍ରଭୁ ବିନାଶ କରି ବିଭୀଷଣକୁ ରକ୍ଷା କରିଛନ୍ତି। ତେବେ ସ୍ୱଳ୍ପ ସମୟର କଥାବସ୍ତୁ, ଆପଣମାନଙ୍କ ଆଗରେ ମୁଁ ଯେଉଁ ପରିପ୍ରକାଶ କଲି, ପ୍ରକୃତରେ ସେଦିନ ମାୟାବେଶକୁ ଧାରଣ କରି, ରାମ ରୂପକୁ ଧାରଣ କରି ଆଭ୍ୟନ୍ତରୀଣ କଥାକୁ ଅବଗତ ହେବା ପାଇଁ ରାବଣ ଯେଉଁ ସଂଗ୍ରାମ କରିବା ପାଇଁ ଆସିଥିଲା, ସିଏ ମଧ୍ୟ ବିଭୀଷଣକୁ ବିନାଶ କରିବା ଉଦ୍ଦେଶ୍ୟରେ ଆସିଥିଲା। ସେ ବିଭୀଷଣକୁ ଯେତେବେଳେ ଶରଣ ପଶିଛନ୍ତି ବିଭୀଷଣ, ପ୍ରଭୁ ରାଜୀବଲୋଚନ ରାମ ଠାକୁର ଶକ୍ତି ଅସ୍ତ୍ରକୁ ସେଦିନ ବିନାଶ କରି ରକ୍ଷା କଲେ ଆଜ୍ଞା ମିତ୍ର ବିଭୀଷଣକୁ। ଫେରି ଯାଇଛନ୍ତି ମାୟାବୀ ରାବଣ ସେଦିନ ସଂଗ୍ରାମ କ୍ଷେତ୍ରରୁ। ପରବର୍ତ୍ତୀ ସମୟରେ ପୁଣି ଆଜ୍ଞା ରାମ ରାବଣର ସଂଗ୍ରାମ ଘନୀଭୂତ ହେବାରେ ଲାଗିଲା। ସ୍ୱଳ୍ପ ସମୟର କଥାବସ୍ତୁ, ମାୟାବେଶ କଥା, କାହିଁକି ଆଜି ରାମ ରୂପକୁ ଧାରଣ କରି ଯେତେବେଳେ ପଦାଘାତ ଅବିଶ୍ୱସନୀୟ ହେଲେ ମଧ୍ୟ ସେଦିନ ସଂଗ୍ରାମ କ୍ଷେତ୍ରରେ ଏ ପ୍ରକାର ଘଟଣା ଘଟିଥିଲା, ଏ କଥାକୁ ପରିପ୍ରକାଶ କରି ଆଜି ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଆପଣମାନଙ୍କ ଆଗରେ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସିଏ ସାରବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।